ବରମୁଣ୍ଡାରେ ବୋମା। ଦର୍ଶକ ବନ୍ଧୁ, ବୋମା ଫୁଟିଛି ବରମୁଣ୍ଡାରେ। ଦର୍ଶକ ବନ୍ଧୁ, ବରମୁଣ୍ଡା ବସଷ୍ଟାଣ୍ଡରେ କ'ଣ କ'ଣ ସବୁ ଘଟଣା ଘଟେ ତାହା ଆପଣମାନେ ସମସ୍ତେ ଜାଣିଥିବେ। ଅନେକ ଅପରାଧିକ କାର୍ଯ୍ୟ ବରମୁଣ୍ଡା ବସଷ୍ଟାଣ୍ଡରେ ଘଟେ। ଇତିମଧ୍ୟରେ ବରମୁଣ୍ଡା ବସଷ୍ଟାଣ୍ଡର ନବକଳେବର ହୋଇଛି। ବରମୁଣ୍ଡା ବସଷ୍ଟାଣ୍ଡ ନୂଆ ରୂପରେଖ ପାଇଛି। ତଥାପି ପୁଣି ଖବର ଆସୁଛି ଯେ ବରମୁଣ୍ଡାରେ ବୋମା ଫୁଟିଛି। ଦର୍ଶକ ବନ୍ଧୁ, ବରମୁଣ୍ଡାରେ ବୋମା ଫୁଟିବା ଖବର ଶୁଣିବା ପରେ ସମସ୍ତେ ଆତଙ୍କିତ ହୋଇଛନ୍ତି। ପୋଲିସ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ଟିକନିକ କରି ଦେଖିଛି। ଆଉ ଯାହା ସେ ଖବର ପାଇଛି ତାହା ଶୁଣିଲେ ଆପଣ ମୁଣ୍ଡରେ ହାତ ଦେବେ। ବରମୁଣ୍ଡାରେ ବୋମା ନୁହଁ, ସର୍ଟ ସର୍କିଟରୁ ନିଆଁ ଲାଗିଛି। କିନ୍ତୁ ଖବର ବାଜୁଛି ବରମୁଣ୍ଡାରେ ବୋମା ଫୁଟିଛି। ଦର୍ଶକ ବନ୍ଧୁ, ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ହାଇଦ୍ରାବାଦ ବସ୍ ଟିକେଟ କାଉଣ୍ଟରରେ ନିଆଁ ଲାଗିଛି। ହଁ, ଗୋଟେ ପାର୍ସଲ 3ରୁ 4 ଦିନ ହେବ ଆସି ରହିଥିଲା, ତାରକୁ ଲାଗିଥିଲା, ଯେଉଁଥିପାଇଁ ସର୍ଟ ସର୍କିଟ ଯୋଗୁଁ ବ୍ୟାଟେରୀଟା ପୋଡ଼ିଗଲା ଆଉ କଳା ଧୂଆଁ ସହ ନିଆଁ ଲାଗିଗଲା। ଆଉ ଏହାପରେ ସମସ୍ତେ କହିଲେ ଯେ ବରମୁଣ୍ଡାରେ ବୋମା ପଡ଼ିଲା। କିନ୍ତୁ ସତ କଥା ହେଉଛି କୁଆଡ଼େ ବରମୁଣ୍ଡାରେ ବୋମା ପଡ଼ିନି, ସର୍ଟ ସର୍କିଟ ଯୋଗୁଁ ହାଇଦ୍ରାବାଦ ବସ୍ ଟିକେଟ କାଉଣ୍ଟରଟି ଜଳିଯାଇଛି। ଦର୍ଶକ ବନ୍ଧୁ, ମିଳିଥିବା ସୂଚନା ଅନୁସାରେ କେହି କିଛି ଆହତ ହୋଇନାହାନ୍ତି। ପୋଲିସର କହିବା କଥା ସର୍ଟ ସର୍କିଟରୁ ନିଆଁ ଲାଗିଛି। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.